ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ସିଦ୍ଧାର୍ଥ ମ୍ୟୁଜିକ୍ର ଗୋଟିଏ ନୂଆ ଓଡ଼ିଆ ସିନେମା ଏଥର ରଜରେ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସିଦ୍ଧାର୍ଥ ମ୍ୟୁଜିକ୍ ହେଉଛି ଓଲିଉଡ଼ର ଏକ ପପୁଲାର ପ୍ରଡକ୍ସନ୍ ହାଉସ୍। ପ୍ରତିବର୍ଷ ସିଦ୍ଧାର୍ଥ ମ୍ୟୁଜିକ୍ର କିଛି ନା କିଛି ସିନେମା ରଜରେ ରିଲିଜ୍ ହେଉଥିଲା। କିଛି ବର୍ଷ ପୂର୍ବେ, ମାନେ ପାଖାପାଖି 6ରୁ 7 ବର୍ଷ ହୋଇଗଲାଣି, ସିଦ୍ଧାର୍ଥ ମ୍ୟୁଜିକ୍ର କିଛି ବି ସିନେମା ରଜରେ ସିନେମା ହଲ୍ରେ ରିଲିଜ୍ ହେଇନାହିଁ। ଅନ୍ୟ ସମୟରେ ରିଲିଜ୍ ହେଇଛି, କିନ୍ତୁ ରଜରେ ରିଲିଜ୍ ହେଇନାହିଁ। ଏଇ 2023ରେ ସିଦ୍ଧାର୍ଥ ମ୍ୟୁଜିକ୍ର 33ତମ ଚଳଚ୍ଚିତ୍ର ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, 2014 ରଜରେ ଗୋଟିଏ ସିନେମା ଆସିଥିଲା ଗୋଲାପୀ ଗୋଲାପୀ, ଅମ୍ଳାନ ରିୟା ଷ୍ଟାର କାଷ୍ଟର, ଏବଂ ବହୁତ ସକ୍ସେସ୍ ମଧ୍ୟ ହୋଇଥିଲା, ମ୍ୟୁଜିକାଲି ବହୁତ ସୁପରହିଟ୍ ହୋଇଥିଲା। ସେଇ ସିନେମାର ପାର୍ଟ 2 ବୋଲି କହିପାରିବେ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ। ଏହି ସିନେମାର ନିର୍ଦ୍ଦେଶକ ଅଛନ୍ତି ମୃତ୍ୟୁଞ୍ଜୟ ସାହୁ ବାପି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ ଏବଂ ଗୀତ ଗୁଡ଼ିକ ରଚନା କରିଛନ୍ତି ଶ୍ରୀକାନ୍ତ ଗୌତମ ଏବଂ ସିନେମାର କାହାଣୀ, ଚିତ୍ରନାଟ୍ୟ, ସଂଳାପ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ। ଏହି ସିନେମାରେ ଷ୍ଟାରକାଷ୍ଟ ଭାବେ ଅଛନ୍ତି, ମୁଖ୍ୟ ଷ୍ଟାରକାଷ୍ଟ ଯିଏ ଅଛନ୍ତି ଅମ୍ଳାନ ରିୟା ଏବଂ ଅନ୍ୟାନ୍ୟ ଭୂମିକାରେ ନଜର ଆସିବେ ଭୂପତି ତ୍ରିପାଠୀ, ଜୀବନ ପଣ୍ଡା, ସାରା ଅପା, ପ୍ରଜ୍ଞା ଶଙ୍କର ଏବଂ ସ୍ୱର୍ଗତ ପିଣ୍ଟୁ ନନ୍ଦ। ଏହି ସିନେମାର ପ୍ରଯୋଜନା କରିଛନ୍ତି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ। ସୋ ଫ୍ରେଣ୍ଡସ୍, ସିନେମାର ଗୀତ ଗୁଡ଼ିକ ସିଦ୍ଧାର୍ଥ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବଲ୍ ରହିଛି, ଆପଣମାନେ ଦେଖିପାରିବେ ଏବଂ ଗୋଟିଏ ଟିଜର ମଧ୍ୟ ଆସିଯାଇଛି। ଟ୍ରେଲର ଖୁବ୍ ଶୀଘ୍ର ଆସିଯିବ, ଏଇ 2-3 ଦିନ ଭିତରେ ବୋଧେ ଟ୍ରେଲରଟି ଆସିଯିବ। ସୋ ଫ୍ରେଣ୍ଡସ୍, ସିଦ୍ଧାର୍ଥ ମ୍ୟୁଜିକ୍ର 33ତମ ଚଳଚ୍ଚିତ୍ର ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ଆସନ୍ତା ଜୁନ୍ ମାସ 9 ତାରିଖରେ ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ସିନେମାଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ସିନେମାର ଗୀତ ଗୁଡ଼ିକୁ ଆପଣଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକି ଥିଲା ଆଜିର ଅପଡ଼େଟ୍। ଧନ୍ୟବାଦ।